ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ପଖାଳ ଖାଇବାକୁ ଭାରି ମନ ହେଲାଣି। ଚାଲନ୍ତୁ, ଆଜି ଅଣ୍ଡା ଆଳୁ ସହିତ ଗୋଟେ ନ୍ୟୁ ରେସିପି ବନେଇବା, ପଖାଳ ସହିତ ଖାଇବା। ଚାଲନ୍ତୁ ଆରମ୍ଭ କରିବା। ତ କିଛି ପାଣି ନେବା, ଅଣ୍ଡା ଆଳୁକୁ ସିଝେଇ ଦେବା। ମିନିଟ୍ ଢାଙ୍କି ନେବା, ଯାହାଫଳରେ ଅଣ୍ଡା ଆଳୁ ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ତ ଅଣ୍ଡା ଆଳୁକୁ ହଳଦୀ ଲୁଣ ପକାଇ ସିଝେଇ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, କଢ଼େଇ ତ ଗରମ ହେଇଛି। ଚାଲନ୍ତୁ ସୋରିଷ ତେଲ ପକାଇ ନେବା। ଚାଲନ୍ତୁ ଟିକେ କଟା ପିଆଜ ପକାଇ ନେବା। କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକାଇ ନେବା। ଚାଲନ୍ତୁ କିଛି ସୋରିଷ ପକାଇ ନେବା। ଚାଲନ୍ତୁ ଭଲସେ ଆଳୁ ଅଣ୍ଡାକୁ ଚକୁଡ଼ି ନେବା। ମୁଁ ଭଲସେ ଆଳୁ ଅଣ୍ଡାକୁ ଚକୁଡ଼ି ନେଇଛି। ଆମର ତ ମସଲା ହେଇଯାଇଛି। ଚାଲନ୍ତୁ ଅଣ୍ଡା ଆଳୁ ଯେଉଁ ଚକୁଡ଼ିକି ରଖିଥିଲି ପକାଇ ନେବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡି ପକାଇବା, ଜିରା ଗୁଣ୍ଡି କିଛି ପକାଇବା। ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଣ୍ଡାର ଆଳୁ ଚକଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଣ୍ଡାର ଆଳୁ ଚକଟା ରେଡ଼ି ହେଇଗଲା। ପଖାଳ ସହିତ ତ ବହୁତ ଭଲ ଲାଗେ, ଗରମ ଭାତ ସହିତ ବି ବହୁତ ଭଲ ଲାଗିବ। ଆପଣଙ୍କ ଇଚ୍ଛାରେ ଆପଣ ବନାନ୍ତୁ, ଆପଣଙ୍କ ଇଚ୍ଛାରେ ଆପଣ ଖାଆନ୍ତୁ। କିନ୍ତୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। Thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।